ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଧର ପଣ୍ଡାଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ସେ ବିଦ୍ୟାଳୟର ସଭାପତି। ଶ୍ରୀ ପଣ୍ଡାଙ୍କ କହିବା କଥା, ତାଙ୍କ ବିରୋଧରେ ଶିକ୍ଷାନୁଷ୍ଠାନ ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ବିରୁଦ୍ଧରେ ଫସାଇଛନ୍ତି। ତାଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ସେ କହିଛନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.
ନମସ୍କାର, ମୁଁ ଶ୍ରୀଧର ପଣ୍ଡା, ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁରରେ ଶିକ୍ଷକତା କରେ, ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି 2011 ମସିହା ଠାରୁ। ମୋ ଠାରୁ ସେଠାରେ ବରିଷ୍ଠ ଶିକ୍ଷକ ଅଛନ୍ତି। ମୁଁ ବରିଷ୍ଠ ନୁହେଁ, ମୋ ଠାରୁ କନିଷ୍ଠ ବି ଅଛନ୍ତି। ସେଠାରେ ନିକଟ ଅତୀତରେ ଗଣମାଧ୍ୟମରେ ବିଦ୍ୟାଳୟର ପ୍ରେସିଡେଣ୍ଟ ମୋ ନାମରେ କିଛି କୁଚକ୍ରି ପ୍ରସ୍ତାବ ଆଣିଛନ୍ତି। ମୁଁ କେମିତି ଶିକ୍ଷକତା କରେ, କ'ଣ ଶିକ୍ଷାଦାନ କରେ, ଅନେକ ଛାତ୍ରଛାତ୍ରୀ ସେଥିରେ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ସେମାନଙ୍କର ପିତାମାତା, ଅଭିଭାବକ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେ ଗାର୍ଡ଼ିଆନ୍ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଗାଁର ଲୋକ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଭଳି ଏକ ପରିସ୍ଥିତିରେ ମୋ ଉପରେ କରାଯାଇଥିବା ଏକ ମିଥ୍ୟା ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ। ଆଉ ସେଇ ବାବଦରେ ମୁଁ ଏତିକି କହିବାକୁ ଚାହେଁ, ମୁଁ ଏମ୍ଡିଏମ୍ର ମୋ ଉପରେ ଆରୋପ କରାହେଇଛି ଚୋରି, ଥାଳି, ବ୍ୟାଟ୍ ଇତ୍ୟାଦି ଚୋରି ସମ୍ପର୍କରେ ମୋ ଉପରେ କିଛି ଆରୋପ କରାଯାଇଛି। ଆଜ୍ଞା, ମୁଁ ବିଦ୍ୟାଳୟର ହେଡ଼ମାଷ୍ଟର ନୁହେଁ, ମୁଁ ଏମ୍ଡିଏମ୍ ଦାୟିତ୍ୱବାହକ ନୁହେଁ, ସ୍ପୋର୍ଟସର ଦାୟିତ୍ୱବାହକ ନୁହେଁ। ମୋ ପାଖରେ ଚାବିକାଠି ବି ରହେ ନାହିଁ। ଚାବିକାଠି ଅନ୍ୟମାନେ ଯିଏ ରଖନ୍ତି, ସେମାନେ ତା'ର ଜାଣିଥିବେ। ଆଉ ଚୋରି ସମ୍ପର୍କରେ କେବେ କୌଣସି ହେଡ଼ମାଷ୍ଟର ପାଖରେ ସେମିତି କୌଣସି ଦାବିଦାର କେହି ହେଇନାହାନ୍ତି। ହେଡ଼ମାଷ୍ଟର କୌଣସି ଜାଗାରେ ସେମିତି ଅଭିଯୋଗ ବି କରିନାହାନ୍ତି ଯେ ବିଦ୍ୟାଳୟରେ କୌଣସି ଚୋରି ହେଇଛି ବୋଲି। କେମିତି ପ୍ରେସିଡେଣ୍ଟ ମହାଶୟ ଜାଣିଲେ ସେଠି ଚୋରି ହେଇଛି ବୋଲି? ମୋତେ ଲାଗୁଛି ପ୍ରେସିଡେଣ୍ଟ ମହାଶୟ ନିଜେ ଚୋରି କରିକି ଏମିତି କିଛି ଘଟଣା ବି କରିଥାଇ ପାରନ୍ତି, କରିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଆଉ ଏଭଳି ଏକ ପରିସ୍ଥିତିରେ ଏଠାରେ ଶିକ୍ଷକତା ସମୟରେ ମୁଁ ଅନ୍ୟାୟକୁ ବରଦାସ୍ତ କରିପାରେ ନାହିଁ। ସେଇଥିପାଇଁ ଏ ପ୍ରକାରର ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ ଆଣିଛନ୍ତି। ଆଉ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଏତିକି ପ୍ରାର୍ଥନା କରିବି, ସମସ୍ତ ଅଧିକାରୀମାନଙ୍କ ପାଖରେ ବି ମୁଁ ମାନେ ବିନମ୍ର ନିବେଦନ କରିବି, ଏହାର ପ୍ରକୃତ ସତ୍ୟାସତ୍ୟକୁ ଉନ୍ମୋଚନ କରାଯାଉ। ପ୍ରକୃତରେ କିଏ ଏସବୁ ଜିନିଷ ଯଦି କିଛି କେଉଁଠି କରିଥାନ୍ତି, ସେ କିଏ କରିଛି, ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି? ୟା ପୂର୍ବରୁ ମୋତେ ଦାୟିତ୍ୱ, ଆମର ଅଫିସିଆଲ ଦାୟିତ୍ୱ ଦିଆଯାଇଥିଲା। ପ୍ରକୃତରେ ମୁଁ ଏଇମାନଙ୍କର ଷଡ଼ଯନ୍ତ୍ରକୁ ଆଗରୁ ଉପଲବ୍ଧି କରିଥିବାରୁ ମୁଁ ଦାୟିତ୍ୱ ନେବାକୁ ଅସମର୍ଥ ହୋଇଥିଲି। ସେଥିପାଇଁ ମୋର ଦରମା ବି ବନ୍ଦ ହୋଇଥିଲା। ଏଭଳି ଏକ ଷଡ଼ଯନ୍ତ୍ରକାରୀ ମୁଁ ଦାୟିତ୍ୱ ନେଇଥିଲେ ମୋତେ କେଉଁ ଅବସ୍ଥାକୁ ନେଇଥାନ୍ତେ, ମୁଁ ଆଜି କେବଳ କଳ୍ପନା କରୁଛି। ମୁଁ ବଞ୍ଚି ଯାଇଛି ସେ ଇଏରୁ। ତେଣୁ ଏଭଳି ଏକ ହୀନ ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ଦେବା ସହିତ ପ୍ରକୃତ ସତ୍ୟକୁ ଉନ୍ମୋଚନ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରୁଛି। ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅବଗତ କରୁଛି, ମୋର ସମ୍ମାନକୁ କ୍ଷୁଣ୍ଣ କରିଥିବା ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ଦଣ୍ଡ ଦିଆଯିବା ସହିତ ଆଉ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ସେ ବ୍ୟକ୍ତିକୁ ମାନଙ୍କୁ ଚିହ୍ନଟ କରି ଆବଶ୍ୟକ ଦଣ୍ଡ ଦିଆଯାଉ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ମୁଁ ଏତିକି ପ୍ରାର୍ଥନା କରିବି। ଆଉ ଶେଷରେ ଏତିକି କହିବି, ବିଦ୍ୟାଳୟଟି ସୁରୁଖୁରୁରେ ଚାଲୁ, ବିଦ୍ୟାଳୟର ହିତ ସାଧନ ଦୃଷ୍ଟିରୁ ସମସ୍ତେ ଭଲରେ ଥାନ୍ତୁ।